ଆରମ୍ଭ ହେଲା ବୁଲା କୁକୁର ଗଣନା। ଆଜିଠୁ ସେପ୍ଟେମ୍ବର 25 ତାରିଖ ଯାଏଁ ଚାଲିବ କୁକୁର ଗଣନା। ସେପଟେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି କୁକୁର ଗଣନା। ଆଜି ଭୋର 5ଟାରୁ ଆରମ୍ଭ ହୋଇ ସକାଳ 7ଟା ଯାଏଁ ଚାଲିଥିଲା ଗଣନା କାର୍ଯ୍ୟ। ଡିଟେଲ ସର୍ଭେ ମେଥଡରେ ହୋଇଛି ଗଣନା ପ୍ରକ୍ରିୟା। ଭୁବନେଶ୍ୱରରେ ଏକକାଳୀନ 67ଟି ୱାର୍ଡରେ ଗଣନା ପ୍ରକ୍ରିୟା ଚାଲିଥିବା ବେଳେ ଏଥିରେ ସାମିଲ ହୋଇଥିଲେ 410ଟି ଟିମ୍। ପ୍ରତ୍ୟେକ ଗଳିକନ୍ଦିରେ ଦୁଇଟି ପର୍ଯ୍ୟାୟରେ ବୁଲା କୁକୁର ଗଣନା କରାଯାଇଛି। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, SMTA, DO, CO, ward officer ପ୍ରମୁଖ ଏହି କୁକୁର ଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।